ୟୁକ୍ରେନ୍ ଛାଡ଼ି ପୋଲାଣ୍ଡ ପଳାଇଛନ୍ତି ରାଷ୍ଟ୍ରପତି ଜେଲେନସ୍କି। ରୁଷ ଗଣମାଧ୍ୟମରେ ପ୍ରକାଶ ପାଇଛି ଖବର। ଏଣେ ଜୋପାର୍ଜିଆ ଆଣବିକ ଶକ୍ତି କେନ୍ଦ୍ର ଉପରେ ଆକ୍ରମଣ କରି ନିୟନ୍ତ୍ରଣକୁ ନେଲା ରୁଷ ସେନା। ପାୱାର ପ୍ଲାଣ୍ଟ ପରିସରରେ ନିଆଁକୁ ନେଇ ବିଶ୍ୱ ଛାନିଆ। ୱାର ଜୋନ୍ରୁ ବିକଳରେ ଫେରୁଛନ୍ତି ହଜାର ହଜାର ମେଡିକାଲ ଛାତ୍ରଛାତ୍ରୀ। ଓଡ଼ିଶା ଫେରିଲେ ଆଉ 18 ଛାତ୍ରଛାତ୍ରୀ। ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ପରିବାର ଲୋକେ ଆଶ୍ୱସ୍ତ। ସେପଟେ ଯୁଦ୍ଧଗ୍ରସ୍ତ ୟୁକ୍ରେନ୍ରେ ଆଉ ଜଣେ ଭାରତୀୟ ଛାତ୍ର ଆହତ। ଭାରତୀୟ ବଜାରରେ ରୁଷ ୟୁକ୍ରେନ୍ ଯୁଦ୍ଧର କମ୍ପନ। ସପ୍ତାହକ ମଧ୍ୟରେ ସୂର୍ଯ୍ୟମୁଖୀ ତେଲ ଦର ଲିଟର ପିଛା ବଢ଼ିଲାଣି 20 ଟଙ୍କା। ପ୍ରାୟ 12 ଟଙ୍କା ବଢ଼ିବ ବୋଲି ହେଉଛି ପେଟ୍ରୋଲ ଏବଂ ଡିଜେଲ। ତେବେ ବଜାର ବିଶେଷଜ୍ଞ କହିଲେ, ତେବେ ବେଶୀ ଦିନ ଯୁଦ୍ଧ ଲାଗିଲେ ସାଂଘାତିକ ହେବ ସ୍ଥିତି। ପୌର ଲଢ଼େଇ ପାଇଁ ଚାଲିଛି ନାମାଙ୍କନ। କିଏ ହେବ ବିଜେପି ବିଜେଡିର ଭୁବନେଶ୍ୱର ମେୟର ପ୍ରାର୍ଥୀ, ବଢୁଛି ସସ୍ପେନ୍ସ। ମଧୁସ୍ମିତା ଆଚାର୍ଯ୍ୟଙ୍କୁ ମଇଦାନକୁ ଓହ୍ଲାଇଲା କଂଗ୍ରେସ। ତିନି ଦଳଙ୍କର ଦମ୍ଭୋକ୍ତି, ଏଥର ଆମେ ଉଡ଼ାଇବୁ ବିଏମ୍ସିରେ ବିଜୟ। ଏଣିକି ମୁହାଁମୁହିଁ ହେବନି ଟ୍ରେନ୍ ଧକ୍କା। ଟ୍ରାକ୍ରେ ବିପରୀତ ଦିଗରୁ ଆସୁଥିଲେ 300 ମିଟର ଦୂରରୁ ଆପେ ଆପେ ଅଟକିଯିବେ ଦୁଇ ରେଳଗାଡ଼ି। ଇଞ୍ଜିନ୍ ରୁମ୍ରେ ଉପସ୍ଥିତ ରହି ବିଶ୍ୱସ୍ତରୀୟ ଟେକ୍ନୋଲୋଜିର ସଫଳ ରୂପାୟନ ଦେଖିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଚାଷଠୁ ନେଇ ମୃତ୍ତିକା ସଂରକ୍ଷଣ, ରାଜନୀତିରୁ ନେଇ ବ୍ୟବସାୟ ଏବଂ ସିନେମା, ଓଟିଭି ଫୋରସାଇଟ୍ 2022ରେ ଦେଶ ଏବଂ ରାଜ୍ୟର ଜଡ଼ିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମାନସ ମନ୍ଥନ। ମତ ରଖିଲେ ରାଜନେତା, ବୁଦ୍ଧିଜୀବୀ ଏବଂ ସେଲିବ୍ରିଟି। ଏବଂ ଅଷ୍ଟ୍ରେଲିଆ କିମ୍ବଦନ୍ତୀ କ୍ରିକେଟର ସେନ୍ ୱାର୍ଣ୍ଣଙ୍କର ପରଲୋକ। 52 ବର୍ଷରେ ଥାଇଲାଣ୍ଡରେ ହୃଦଘାତରେ ପରଲୋକ ହୋଇଥିବା ସୂଚନା। ସ୍ପିନ୍ ଯାଦୁଗରଙ୍କର ନିଧନରେ ସ୍ତବ୍ଧ କ୍ରିକେଟ ଜଗତ, ଫ୍ୟାନ୍ଙ୍କର ଶୋକ।